ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପେଚା ଦେଖିବାକୁ ଯେତିକି ଭୟାନକ ଅଟେ, ସେତିକି ବୁଦ୍ଧିମାନ ମଧ୍ୟ। କ'ଣ ଆପଣମାନେ ପେଚାକୁ ବୋକା ଭାବନ୍ତି? ଯଦି ହଁ, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣମାନଙ୍କର ଜ୍ଞାନ ପାଇଁ କହି ରଖୁଛି କି ପେଚା ଏକ ଚାଲାକ ପକ୍ଷୀ ଅଟେ। ଚାଲନ୍ତୁ, ଆଜି ଏହି ପକ୍ଷୀ ବିଷୟରେ କିଛି ବିଶେଷ କଥା ଜାଣିବା। Owl is the symbol of the wisdom. Hindu ଦେବୀ ମା ଲକ୍ଷ୍ମୀଙ୍କର ବାହନ ପେଚା। ଧରିତ୍ରୀ ପୃଷ୍ଠରେ ପେଚାମାନଙ୍କର 200ରୁ ଅଧିକ ପ୍ରଜାତି ଅଛନ୍ତି। କେବଳ ଆଣ୍ଟାର୍କଟିକାକୁ ଛାଡ଼ି ପୁରା ଦୁନିଆରେ ସେମାନେ ଦେଖାଯାଆନ୍ତି। ପେଚା ହିଁ ଏକମାତ୍ର ପକ୍ଷୀ ଅଟେ ଯିଏ ନୀଳ ରଙ୍ଗକୁ ଦେଖିପାରେ। ଏକ ବର୍ଷରେ ପେଚା 1000 ମୂଷାଙ୍କୁ ଖାଇଦିଏ। ପେଚା ନିଜର ବେକକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ପାରେ ମଧ୍ୟ, ଉଭୟ ପକ୍ଷରେ 135 ଡିଗ୍ରୀ ଏବଂ 135 ଡିଗ୍ରୀ। ଏହାର ଅର୍ଥ ଏପରି ଅଟେ କି ଯଦି ଆପଣମାନେ ପେଚାର ପଛରେ ଛିଡ଼ା ହେଇଛନ୍ତି, ତାହେଲେ ସେ ତାର ଶରୀରକୁ ନ ହଲେଇକି, ହଁ, ନ ହଲେଇକି କେବଳ ନିଜର ବେକକୁ ବୁଲେଇକି ସେ ଆପଣଙ୍କୁ ଦେଖିପାରିବ। ଦର୍ଶକ ବନ୍ଧୁ, ପେଚା କୌଣସି ମଧ୍ୟ ବସ୍ତୁର 3D image ଦେଖିପାରେ, ଅର୍ଥାତ୍ କୌଣସି ମଧ୍ୟ ବସ୍ତୁର ଲମ୍ବା, ଚଉଡ଼ା ଏବଂ ଉଚ୍ଚା ଏସବୁକୁ ଦେଖିପାରେ। ଧରିତ୍ରୀର ଯେଉଁ ଛୋଟ ପେଚା ସବୁଠାରୁ ରହିଛି, ତାହା କେବଳ 31 ଗ୍ରାମର ଓଜନ ଅଟେ। ଇ ଆଲାପ ନାମକ ଏହି ପେଚା 5 ଇଞ୍ଚର ଲମ୍ବା ଅଟେ। ଧରିତ୍ରୀର ଯେଉଁ ସବୁଠାରୁ ବଡ଼ ପେଚା ରହିଛି, ତାର ଡେଣା 5 ଫୁଟ ଲମ୍ବା ଅଟେ। ଗ୍ରେଟ୍ ହର୍ନ ନାମକ ଏହି ପେଚା, ଯାହାର ଓଜନ 2.5 କେଜି ପର୍ଯ୍ୟନ୍ତ ହେଇପାରେ, ଅର୍ଥାତ୍ 2.5 କେଜି। ପେଚା ନିଜର ଶକ୍ତିଶାଳୀ ଶାବକକୁ ପ୍ରଥମେ ଖାଦ୍ୟ ଖୁଆଏ ଆଉ ଦୁର୍ବଳମାନଙ୍କୁ ସବୁଠାରୁ ଶେଷରେ ଖାଦ୍ୟ ଖୁଆଏ। ପେଚା ମଣିଷମାନଙ୍କଠାରୁ 10 ଗୁଣା ଧୀର ଶବ୍ଦକୁ ମଧ୍ୟ ଶୁଣିପାରେ ଆଉ କୌଣସି ମଧ୍ୟ ଦିଗରୁ ଆସୁଥିବା ଶବ୍ଦକୁ ସେ ଭଲ ଭାବରେ ବାରିପାରେ ମଧ୍ୟ। ରାତ୍ରିର ଅନ୍ଧକାରରେ ନିଜର ଶିକାରକୁ ଶବ୍ଦ ଶୁଣିକି ହିଁ ସେ ଧରିଥାଏ। ସେ ରାତିରେ ଚାହିଁଥାଏ। ତା ମୁଣ୍ଡ ଭଳି ତାର ଆଖି ମଧ୍ୟ ବଡ଼ ବଡ଼, ଯାହା କେବେ ମଧ୍ୟ ହଲେ ନାହିଁ, ବରଂ ଗୋଟିଏ ଜାଗାରେ ଫିକ୍ସ ରୁହେ। ତାର ପଞ୍ଝାରେ ଅଧିକ ଶକ୍ତି ରହିଛି। ପେଚାମାନଙ୍କର ଗୋଷ୍ଠୀକୁ ପାର୍ଲାମେଣ୍ଟ କୁହାଯାଏ। ଦର୍ଶକ ବନ୍ଧୁ, ପେଚା ମୂଷା, ସାପ, ଝିଟିପିଟି ଇତ୍ୟାଦି ସରୀସୃପ ଜାତୀୟ ପଶୁମାନଙ୍କୁ ଖାଇଥାଏ। ଏହା ସହିତ ଅନ୍ୟ ପେଚାମାନଙ୍କୁ ମଧ୍ୟ ଖାଇଥାଏ। ଏମାନେ ପ୍ରାୟତଃ 30 ବର୍ଷ ବଞ୍ଚିଥାନ୍ତି। ଏମାନଙ୍କର ଦାନ୍ତ ନଥାଏ, ତେଣୁ ସେମାନେ ନିଜର ଖାଦ୍ୟକୁ ଚୋବାନ୍ତି ନାହିଁ, ବରଂ ସିଧା ସିଧା ଗିଳି ପକାନ୍ତି। ୟୁକେରେ ଆଇନତଃ ଆପଣମାନେ ପେଚାଙ୍କୁ ଘରେ ପୋଷିପାରିବେ, କିନ୍ତୁ ୟୁଏସ୍ଏରେ ଏହା ବେଆଇନ ଅଟେ। ଭାରତରେ ଏମାନଙ୍କର ଶିକାର କରିବା ବେଆଇନ ଅଟେ। ଧରିତ୍ରୀ ଉପରେ 6 କୋଟି ବର୍ଷର ପେଚାମାନଙ୍କର ଜୀବାଂଶ ମିଳିଛି। ତେବେ ପ୍ରାଚୀନ କାଳରୁ ହିଁ ପପୁଲାର ଅଟନ୍ତି ଏହି ପେଚାମାନେ। ଫ୍ରାନ୍ସରେ 300 ବର୍ଷର ପୁରୁଣା ପେଣ୍ଟିଂ ଉପରେ ପେଚାର ଚିତ୍ର ରହିଛି। ଉଡ଼ୁଥିବା ସମୟରେ ପେଚା ଆଦୌ ଶବ୍ଦ କରେ ନାହିଁ, କାରଣ ଏମାନଙ୍କ ଡେଣାର ଉପର ଅଂଶ ଏକ ନରମ ପର ଭଳି ଅଟେ। ଦର୍ଶକ ବନ୍ଧୁ, ପେଚାର ଦାମ ବହୁତ ହି କଷ୍ଟଲି ଅଟେ। ଭାରତରେ ପେଚାର ଦାମ ପ୍ରାୟତଃ 60,000 ଟଙ୍କା ଅଟେ। କିନ୍ତୁ ପେଚାର ଉପଯୋଗ ବହୁତ ଜାଗାରେ କରାଯାଇଥାଏ। ଏମିତିକି ଏହାର ମୁଣ୍ଡ ଉପରେ ଥିବା ଚମଡ଼ାକୁ କଳା ଯାଦୁ ଭାବରେ ବ୍ୟବହାର ମଧ୍ୟ କରାଯାଏ। ଏହା ସହିତ ଏହାର ଶରୀରର ଅନେକ ଅଂଶର ଔଷଧ ପ୍ରସ୍ତୁତ କରାଯାଏ। କିନ୍ତୁ ଆଜିକାଲି ତ ମାଲେସିଆ ଭଳି ଦେଶରେ ପେଚାର ମାଂସକୁ ଖାଇବାର ଅଭ୍ୟାସ ହେଇଯାଇଛି। ପେଚାକୁ ଦିନରେ ଝାପ୍ସା ଏବଂ ରାତିରେ ପୁରା କ୍ଲିଅର ଦେଖାଯାଏ। ପେଚା ଅନ୍ଧକାରରେ କେମିତି ଦେଖନ୍ତି, ଏ ବିଷୟରେ ଆମେ କଥା ହେବା। ହଁ, ପେଚା ରାତ୍ରିର ଗଭୀର ଅନ୍ଧକାରରେ ମନୁଷ୍ୟଠାରୁ 100 ଗୁଣ ଭଲ 1000 ଫିଟ୍ ଦୂର ପର୍ଯ୍ୟନ୍ତ ଦେଖିପାରନ୍ତି। ଆମ ଆଖି ଭିତରେ ରଡ୍ସ ଏବଂ କୋନ୍ସ ରହିଛି। ରଡ୍ସ ଯାହା ଦେଖିବାର କ୍ଷମତା ରଖିଥାଏ, ଏହା ଅନ୍ଧାରରେ ଠିକ୍ ଭାବରେ କାମ କରେ, ଆଉ କୋନ୍ସ ଯାହା ରଙ୍ଗକୁ ଚିହ୍ନିବାର କ୍ଷମତା ରଖିଥାଏ। ଏହା ଆଲୋକରେ ସଠିକ୍ ଭାବରେ କାମ କରେ। ପେଚାର ଆଖିରେ କୋନ୍ସ ବେଶୀ ଏବଂ ରଡ୍ସ ଅଧିକା ଥାଏ। ଏଥିପାଇଁ ସେ ଅନ୍ଧକାରରେ ବେଶୀ ଭଲ ଭାବରେ ଦେଖିପାରେ। କିନ୍ତୁ କୋନ୍ସ କମ୍ ହେବା କାରଣରୁ ସେ ସଠିକ୍ ଭାବରେ ରଙ୍ଗ ଚିହ୍ନିପାରେ ନାହିଁ। ପେଚାର ଆଖି ତାର ପୁରା ଓଜନର 5% ଅର୍ଥାତ୍ ବହୁତ ବଡ଼ ବଡ଼ ହୋଇଥାଏ, ଯାହାଦ୍ୱାରା ସେ ବହୁତ ମାତ୍ରାରେ ଲାଇଟ୍ କ୍ୟାପଚର୍ କରିପାରେ। ଆଉ ଦିନରେ ରଶ୍ମି କାରଣରୁ ଏହାର ଆଖି ମଧ୍ୟ ବଡ଼ ବଡ଼ ହୋଇଯାଏ ଆଉ ସେ ଦେଖିପାରେ ନାହିଁ। ପେଚାର ଆଖି ଆମଠାରୁ ବହୁତ ହି ବଡ଼ ଅଟେ। ରାତ୍ରି ସମୟରେ ଅଳ୍ପରୁ ଅଳ୍ପ ଆଲୋକ ମଧ୍ୟରେ ତାଙ୍କର ପରଳ ଉପରକୁ ପଳାଇଯାଏ। ତାଙ୍କ ଆଖିର ପରଦା ଲେନ୍ସ ଠାରୁ କିଛି ଅଧିକା ଦୂରରେ ହେବାରୁ ତା ଉପରେ ଚିତ୍ର ମଧ୍ୟ ବଡ଼ ବଡ଼ ଆସିପାରେ। ଏହାଛଡ଼ା ପେଚାର ଆଖିରେ ପ୍ରୋଟିନ୍ସ ଏବଂ ଲାଲ ରଙ୍ଗର ଏକ ପଦାର୍ଥ ମଧ୍ୟ ରହିଛି, ଯାହାଦ୍ୱାରା ରାତ୍ରିର ଆଲୋକରେ ମଧ୍ୟ ପେଚାର ଆଖି ସମ୍ବେଦନଶୀଳ ହୋଇଯାଏ। ଏହିସବୁ ବିଶେଷତା ପାଇଁ ପେଚା ଅନ୍ଧକାରରେ ମଧ୍ୟ ଦେଖିପାରେ। ଯଦି ଏହି ପେଚାକୁ ନେଇ ଆପଣଙ୍କ ପାଖରେ କିଛି ରୋଚକ ତଥ୍ୟ ବା ଅନୁଭୂତି ରହିଛି, ତାହେଲେ ଆମ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ସହିତ ପେଚାମାନଙ୍କ ବିଷୟରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ସେ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।